ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ଏହି ଚମତ୍କାର ତାଇୱାନର ଭକ୍ତମାନଙ୍କ ଦ୍ୱାରା ପ୍ରକାଶିତ କରାଯାଇଥିଲା। ଟାଇଫୁନ୍ କ୍ରାଥୋନ୍ ସେପ୍ଟେମ୍ବର 28ରେ ସୃଷ୍ଟି ହୋଇଥିଲା ଏବଂ କାଓହସିଂ ସହରରେ ଏହା ଅବତରଣ କରିବ ବୋଲି ଆଶା କରାଯାଉଥିଲା। ସେପ୍ଟେମ୍ବର 30ରେ ପାଣିପାଗ ବିଭାଗ ଏଥିପାଇଁ ଚେତାବନୀ ଜାରି କରିଲା। ତାଇୱାନ ଭକ୍ତମାନେ ଏହି ଟାଇଫୁନ୍ର ପ୍ରଭାବକୁ କମ୍ କରିବା ପାଇଁ ଦିନକୁ ଦୁଇଥର ଅନଲାଇନ୍ ସାମୂହିକ ପ୍ରାର୍ଥନା ଏବଂ ଆନନ୍ଦ ସ୍ଥାନାନ୍ତର ଆରମ୍ଭ କରିଥିଲେ। ଟାଇଫୁନ୍ କ୍ରାଥୋନ୍ ଅକ୍ଟୋବର 1 ତାରିଖରେ ଟାଇଫୁନ୍ ତୀବ୍ରତାରେ ପହଞ୍ଚି ଅକ୍ଟୋବର 3ରେ ରାତି 12 ଘଣ୍ଟା 40 ମିନିଟରେ କାଓହସିଂ ସିଟିରେ ଅବତରଣ କରିଥିଲା, ଯାହା ଅକ୍ଟୋବରରେ କାଓହସିଂରେ ଅବତରଣ କରିଥିବା ପ୍ରଥମ ରେକର୍ଡ ହୋଇଥିବା ଟାଇଫୁନ୍ ହୋଇଗଲା। ସେହି ସମୟରେ ପବନର ବେଗ ଶୀର୍ଷ ସ୍ତର 17ରେ ପହଞ୍ଚି ଦକ୍ଷିଣ ତାଇୱାନରେ ବ୍ୟାପକ କ୍ଷତି ଘଟାଇଲା। ତଥାପି ଏହାର ତୀବ୍ରତା ଶୀଘ୍ର ଦୁର୍ବଳ ହୋଇଗଲା। ଅବତରଣର ମାତ୍ର 6 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହେବାକୁ ଲାଗିଲା ଏବଂ ଅକ୍ଟୋବର 4 ତାରିଖ ଦିନ ସକାଳେ ଇତିହାସର ଦ୍ୱିତୀୟ ଟାଇଫୁନ୍ ହୋଇଗଲା, ଯାହା ସିଧାସଳଖ ତାଇୱାନ ଉପରେ ଦୁର୍ବଳ ହୋଇ ସମାପ୍ତ ହୋଇଗଲା। ପରମ ଦୟାଳୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଦ୍ୱାରା ତାଇୱାନକୁ ହୋଇଥିବା ଏହି ଚମତ୍କାର ପାଇଁ ଆମେ ସମସ୍ତେ ଅସୀମ କୃତଜ୍ଞତା ଜଣାଉଛୁ। ଏହି ପ୍ରକ୍ରିୟା ସାରା ଆମକୁ ମାର୍ଗଦର୍ଶନ ଦେଇଥିବା ଏବଂ ପ୍ରାର୍ଥନା କରିଥିବା ଆମର ଦାସାଜୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।